ନାଇଁ, ଏବେ ମାନେ କ'ଣ କି ଇଲେକ୍ସନ୍ ଅଛି ବୋଲି ଆଗକୁ ଆସିବନି ବୋଲି ସେ ନେଇ ଏଥର ମାନେ ଅଧିକା ଟିକେ ନେଇ ଆସିଥିଲୁ, ନହେଲେ ଆଗରୁ ଅଳ୍ପ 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 ଅଳ୍ପ। ଚିରାଫଟା ନୋଟ୍ ଖୁଚୁରା ବ୍ୟବସାୟ ଆମେ କରୁଛୁ।
ଆଣି କ'ଣ କରିବେ?
ଆଣିକି ମାର୍କେଟରେ ସବୁ ଦେଉଛୁ ଆମେ। 1000 ଟଙ୍କାରେ 20 ଟଙ୍କା 30 ଟଙ୍କା ଆମେ ପାଉ।
ବ୍ୟବସାୟୀଙ୍କୁ ଲୁଟ୍ କରିବା ଚାରିଜଣ ଲୁଟେରାଙ୍କୁ ପଡ଼ିଛି ମହଙ୍ଗା। ହାତରେ ଥିବା ଟାଟୁ ଧରେଇ ଦେଲା ଲୁଟେରାକୁ। ଆପଣଙ୍କ ସାମ୍ନାରେ ଥିବା ଇଏ ଯେଉଁ ବିଡ଼ା ବିଡ଼ା ବଣ୍ଡଲ ବଣ୍ଡଲ ଟଙ୍କା, ଅର୍ଥାତ୍ 9,70,000 ଟଙ୍କାର ଉର୍ଦ୍ଧ୍ୱ ଟଙ୍କା। ଯେତେବେଳେ ଜଣେ ଖୁଚୁରା ବ୍ୟବସାୟୀ ବ୍ୟାଙ୍କକୁ ଯାଇଥିଲେ, ବଡ଼ ନୋଟ୍ ଦେଇଥିଲେ ଏବଂ 10 ଟଙ୍କିଆ 20 ଟଙ୍କିଆ ନୋଟ୍ ନେଇ ପିତାପଲ୍ଲୀ ବାଇପାସ୍ ପାଖରେ ଆସୁଥିଲେ, ସେ ସମୟରେ ଚାରିଜଣ ଲୁଟେରା ତାଙ୍କୁ ଜଗିଥିଲେ ଏବଂ ଜଗିବା ପରେ ଲୁଟପାଟ କରିଥିଲେ। ବର୍ତ୍ତମାନ ଚାରିଜଣ ଲୁଟେରାଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କଠାରୁ 9,70,000 ଉର୍ଦ୍ଧ୍ୱ ଟଙ୍କା ଜବତ କରାଯାଇଛି ଏବଂ ଚାରୋଟି ସ୍କୁଟି, ଅର୍ଥାତ୍ ଯାହାଠୁ ଲୁଟ୍ କରିଥିଲେ ଯେଉଁ ବ୍ୟବସାୟୀଙ୍କଠୁ 11 ଲକ୍ଷ ଟଙ୍କା, ତା ସହିତ ତାଙ୍କ ଯେଉଁ ସ୍କୁଟି ଥିଲା ତାକୁ ମଧ୍ୟ ଲୁଟପାଟ କରିଥିଲେ, ତାକୁ ଜବତ କରିଛି ବର୍ତ୍ତମାନ କମିଶନର ପୋଲିସ। ଏ ଯେଉଁ ମୁଖ୍ୟ ଅଭିଯୁକ୍ତ ଚାରିଜଣ ରହୁଛନ୍ତି, ତାଙ୍କ ଭିତରେ ସୋମନାଥ ଜେନା ଯିଏ ମୁଖ୍ୟ ଅଭିଯୁକ୍ତ, ସିଏ ପୂର୍ବରୁ ହତ୍ୟା କେସ୍ରେ ଭିତରେ ଥିଲା ଏବଂ ଗିରଫ ହେଇଥିଲା। ବେଲ୍ରେ ଆସିବା ପରେ ପୁଣି ଥରେ ଲୁଟପାଟ ଆରମ୍ଭ କରିଛି। ବଡ଼ କଥା ହେଉଛି, ଯେଉଁମାନେ କମିଶନର ପୋଲିସର ଗାଇଡ଼ଲାଇନ୍ ଅନୁସାରେ ଯେଉଁମାନେ 50,000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ନେଉଛନ୍ତି, ସେମାନେ ଲୋକାଲ ପୋଲିସକୁ ଜଣାଇବା କଥା। କିନ୍ତୁ ଏ ଯେଉଁ ବ୍ୟବସାୟୀ ରହିଛନ୍ତି, ଶାସ୍ତ୍ରୀନଗର ବ୍ୟବସାୟୀ, ସେ ଜଣେଇ ନଥିଲେ ଏବଂ ଯେଉଁଥିପାଇଁ ଏ ଘଟଣା ଘଟିଲା। ଚାରିଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ଏ ଯେଉଁ ଟଙ୍କା ଆପଣ ବଣ୍ଡଲ ବଣ୍ଡଲ ଟଙ୍କା, ଅର୍ଥାତ୍ ନୂଆ ବଣ୍ଡଲରେ ଏସବୁ ଟଙ୍କାକୁ ଯେତେବେଳେ ସେ ଆଣୁଥିଲେ ବଜାରରେ ଦେବା ପାଇଁ, ଯେହେତୁ ବ୍ୟବସାୟ ତାଙ୍କ ନୀତିଦିନିଆ ବ୍ୟବସାୟ, ଖୁଚୁରା ବ୍ୟବସାୟ, ଅର୍ଥାତ୍ ଲୋକଙ୍କୁ ଖୁଚୁରା ଟଙ୍କା ଆଣି ଦେଉଥିଲେ, ବଡ଼ ନୋଟ୍ ନେଉଥିଲେ, ଅର୍ଥାତ୍ 500 ଟଙ୍କିଆ ନୋଟ୍ ନେଉଥିଲେ ଏବଂ ସେମାନଙ୍କୁ ଖୁଚୁରା ଟଙ୍କା ଦେଉଥିଲେ। ଯେତେବେଳେ ସେ 11 ଲକ୍ଷ ଟଙ୍କା ନେଇ ଆସୁଥିଲେ, ସେ ସମୟରେ ଏ ଘଟଣା ଘଟିଛି ଏବଂ ଯିଏ ରହିଛନ୍ତି ବ୍ୟବସାୟୀ ତାଙ୍କ ସହ ମଧ୍ୟ।
ଆଉ ଜଣକୁ ନେଇଗଲେ ସେଇ ଡାହାଣ ପଟେ ଭିତରେ ଅଛି ଗୋଟେ ଗଳି ଭିତରେ ଗୋଟେ ଜଙ୍ଗଲ ଅଛି, ଗୋଟେ ଫ୍ୟାକ୍ଟ୍ରି ଅଛି, ତା ଭିତରକୁ ନେଇଗଲେ। ସେ କେଉଁ, ହଁ, ସେ ଭିତରକୁ ନେଇଗଲେ।
ସିଧା କି ସିଧା ଦେଖିକି ହଁ।
ସେ ଭିତରକୁ ନେଇଗଲେ ଯେତେବେଳେ, ସେତେବେଳକୁ ସେଠୁ ଡରିକି ଦୌଡ଼ିକି ପଳେଇଆଇଲୁ ଆମେ, ଆଉ ଦୌଡ଼ିକି ପଳେଇଆଇଲୁ ଆଉ।
ଆଜ୍ଞା, ଆପଣ ଏତେ ଟଙ୍କା ନଗଦ ଟଙ୍କା ଧରିକି ରାସ୍ତାରେ କେମିତି ସ୍କୁଟିରେ ବୁଲୁଥିଲେ? ଆପଣ କ'ଣ ଗାଡ଼ି ମିଳିଲାନି?
ନାଇଁ, ଗାଡ଼ି ନଥିଲା ସାର୍ ଆଉ।
ନଥିଲା ବୋଲି ଏତେ ଟଙ୍କା କ୍ୟାସ୍ ନେଇକି ଯିବେ ଗାଡ଼ିରେ?
ସେଇଟା ଆମର ଭୁଲ ହେଇଛି ଆଉ।
ନାଇଁ, ଆପଣ କେତେ ଦିନ ହେଲା ଏ ବ୍ୟବସାୟ କଲେଣି?
ଆଜ୍ଞା, ଖୁଚୁରା 20 ବର୍ଷ ହେଲାଣି କରୁଛୁ। ଆଜ୍ଞା।
ସ୍କୁଟିରେ ଆଣୁଛନ୍ତି ସଦାବେଳେ ପଇସା?
ନାଇଁ, ଏବେ ମାନେ କ'ଣ କି ଇଲେକ୍ସନ୍ ଅଛି ବୋଲି ଆଗକୁ ଆସିବନି ବୋଲି ସେ ନେଇ ଏଥର ମାନେ ଅଧିକା ଟିକେ ନେଇ ଆସିଥିଲୁ, ନହେଲେ ଆଗରୁ ଅଳ୍ପ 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 ଆଣୁ ଆମେ।
ଆପଣ ବେପାର କ'ଣ? ଏ ଟଙ୍କା କାହିଁ ଆଣୁଥିଲେ?
ଆମର ଖୁଚୁରା ବେପାର ଆଜ୍ଞା, ଚିରାଫଟା ନୋଟ୍ ଖୁଚୁରା ବ୍ୟବସାୟ ଆମେ କରୁଛୁ।
ଆଣି କ'ଣ କରିବେ?
ଆଣିକି ମାର୍କେଟରେ ସବୁ ଦେଉଛୁ ଆମେ।
କେତେ ଟଙ୍କାରେ କ'ଣ ଦେବେ?
ଆଜ୍ଞା, 1000 ଟଙ୍କାରେ 20 ଟଙ୍କା 30 ଟଙ୍କା ଆମେ ପାଉ ଆଉ।
କେତେ ଟଙ୍କାରେ? ଆଚ୍ଛା।
ଆଚ୍ଛା, ଏମାନେ କେମିତି ଜାଣିଲେ ନା
ସେଇଟା ଆମେ କହିପାରିବୁନି କେମିତି ଜାଣିଲେ କ'ଣ କଲେ।
ଚିହ୍ନିଥିଲେ?
ନାଇଁ, କେବେ ବି ଦେଖିନଥିଲୁ କେବେ।
ଆଗ କେବେ ଦେଖିନାହାନ୍ତି? ଏ ମୁହଁ କ'ଣ ସବୁ ବନ୍ଦ କରିଥିଲେ ନା ଖୋଲା ଥିଲା ଆଙ୍କ ମୁହଁ?
ନା ନା, କହିପାରିବୁନି।
ଯେତେବେଳେ ତମକୁ ପୋଲିସ ବୋଲି କହିଲେ?
ହଁ, ନାଇଁ, ସେ ମୁହଁ ଖୋଲା ଥିଲା, ମୁହଁ ଖୋଲା ଥିଲା।
ଖୋଲା ଥିଲା। ଓକେ, ଠିକ୍ ଅଛି, thank you.
କେତେ ସମୟ ଘଟଣା? କେତେବେଳେ?
ଏଇଟା 5:30 ବେଳେ।
ଏ ସାର୍ ଦେବେ ବିଷୟଟା।
ଆଜ୍ଞା।
ନିଶ୍ଚିତ ଭାବରେ ଯିଏ ବ୍ୟବସାୟୀ ରହିଛନ୍ତି ତାଙ୍କଠୁ ପ୍ରତିକ୍ରିୟା ଶୁଣୁଥିଲେ। ସନ୍ଧ୍ୟା ସମୟରେ ଯେତେବେଳେ ଟଙ୍କା ନେଇ ଆସୁଥିଲେ ଉଦୟଭାନୁ ବିଶ୍ୱାଳ ଦୁଇ ଜଣ ସହଯୋଗୀ, ସେ ସମୟରେ ଏ ଘଟଣା ଘଟିଥିଲା ଏବଂ ଘଟିବା ପରେ ସେମାନେ ଟଙ୍କା ନେଇ ଛୁ ମାରିଥିଲେ। ବଡ଼ କଥା ହେଉଛି, ଯେତେବେଳେ ଆପଣ ରାଜରାସ୍ତାରେ ଯାଉଛନ୍ତି, ଅର୍ଥାତ୍ NH 16ରେ ଘଟଣା, ଯେତେବେଳେ ଆପଣ ରାଜରାସ୍ତାରେ ଯାଉଛନ୍ତି, ଗୁଡ଼ାଏ ଟଙ୍କା ନେଇ ଯାଉଛନ୍ତି, ସେ ତ ସୁରକ୍ଷିତ ରୁହନ୍ତୁ, କାହିଁକିନା ଏଇଭଳିଆ ଅପରାଧିକ ଟାର୍ଗେଟରେ ପଡ଼ିବେ ଏବଂ ଆପଣ ହରାଇ ପାରିବେ, ହରାଇ ବସିପାରନ୍ତି ଲକ୍ଷାଧିକ ଟଙ୍କା। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।